ଦେଲ।
ଆଜି ଯାଏ ହିରୋ ଫୁଟାଣି ମାରନା, ଆଉ ପଛକୁ ଚାଲ।
ଲାଗୁଛ ବ୍ୟୁଟି।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ଚାହୁଁଛନ୍ତି କି ଏହିପରି ଟ୍ରେଣ୍ଡିଂ ଭାଇରାଲ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓରେ ନିଜ ଫଟୋ ଦେଇ ଏଡ଼ିଟିଂ କରିବା ପାଇଁ, ତ ଆପଣମାନେ ବହୁତ ଇଜିରେ ଏଡ଼ିଟିଂ କରିପାରିବେ କାଇନ୍ ମାଷ୍ଟର ଆପ୍ରେ। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆରାମସେ ଏଡ଼ିଟିଂ କରିପାରିବେ। ତ କାଇନ୍ ମାଷ୍ଟର କିପରି ଏଡ଼ିଟିଂ କରିବେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ବର୍ତ୍ତମାନ କାଇନ୍ ମାଷ୍ଟର ଓପନ୍ କରିନେବେ, ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଯଦି ନାହିଁ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଜଏନ୍ କରିବେ, କାଇନ୍ ମାଷ୍ଟର ଆପ୍ର ଲିଙ୍କ୍ ମିଳିଯିବ। ତ ଡାଉନଲୋଡ଼ କରି ଇନଷ୍ଟଲ୍ କରିକି ଆପଣ ଓପନ୍ କରିକି ଏଇଭଳି ଦେଖିବା ପାଇଁ ମିଳିବ। ତାପରେ ଆପଣ ଏଠି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ସେକେଣ୍ଡ ରେସୋ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଗୋଟେ ଆପଣଙ୍କୁ ଗୋଟେ ଇମେଜ୍ ଦେଖିବା ପାଇଁ ମିଳିବ, ବ୍ଲାକ୍ ସ୍କ୍ରିନ୍ କିମ୍ବା ହ୍ୱାଇଟ୍ ସ୍କ୍ରିନ୍ ହେଉ, ଯେକୌଣସି ସ୍କ୍ରିନ୍ର ଫାଷ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ ସେଇଟା ଚୁଜ୍ କରିନେବେ। ତ ଏଇଭଳି କିଛି ଚୁଜ୍ କରିସାରିଲା ପରେ ରାଇଟ୍ ସାଇଡ଼୍ ଭିଡ଼ିଓ ଲେନ୍ଥଟାକୁ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି କରିପାରିବେ। ଫାଷ୍ଟକୁ ଆସିଛି, ରାଇଟ୍ ଉପରେ କ୍ଲିକ୍ କରିନେବେ, ଲେୟାର ଯିବେ, ମିଡ଼ିଆ ଯିବେ। ତ ଏଠି ଆପଣ ତିନୋଟି ଫଟୋ ଚୁଜ୍ କରିବା ପାଇଁ ପଡ଼ିବ। ଓକେ, ତ ଯେକୌଣସି ଫଟୋ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ନିଜ ଫଟୋରେ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋରେ, ତ ସେଇଠି ମଧ୍ୟ ଚୁଜ୍ କରିପାରିବେ। ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ ଯିବେ। ତ ତିନୋଟି ଫଟୋ ଲଗାତାର ଚୁଜ୍ କରିନିଅନ୍ତୁ। ତ ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି। ତାପରେ ଦେଖନ୍ତୁ, ଫାଷ୍ଟ ଫଟୋ ଚୁଜ୍ କଲି। ତାପରେ ଏଇଭଳି ଲେନ୍ଥଟାକୁ ମଧ୍ୟ ରାଇଟ୍ ସାଇଡ଼୍ ଭିଡ଼ି ଶେଷ ପର୍ଯ୍ୟନ୍ତ କରିନେବେ। ଫାଷ୍ଟକୁ ଆସି ତାକୁ ଏଇଭଳି ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବେ। ତ କାହିଁକି ଆପଣମାନେ ଏଇଭଳି କିଛି ଉପରେ ୟୁଜ୍ କରିନେବେ। ଓକେ, ତ ଫାଷ୍ଟ ଫଟୋ ଉପରେ ୟୁଜ୍ କରିନେବେ। ତାପରେ କ'ଣ ଲେଫ୍ଟ ଦେଖେ ଥ୍ରୀ ସେଠି କ୍ଲିକ୍ କରିକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତ ଏ ଫଟୋ ଆସିଯିବ। ତ ଡୁପ୍ଲିକେଟ୍ କରି ଡିଲିଟ୍ କରିନେବେ। ତ ଏଠି କ'ଣ କଲେ, ଏଠି କ୍ଲିକ୍ କଲା ପରେ ସ୍କ୍ରଲ୍ କରିକି କ୍ରପ୍ ଯାଇକି ଇନେବଲ୍ କରିନେବେ। ତ ଯେଉଁ ଫେଦରଟାକୁ ଏଇଭଳି କିଛି ବଢ଼େଇ ନେବେ। ଓକେ, ବଢ଼ିଲା ପରେ ମସ୍ତ ଲାଗିବ। ତାପରେ ଆପଣ ରାଇଟ୍ ଉପରେ କ୍ଲିକ୍ କରିନେବେ। ଫଟୋକୁ ଆଉ ଟିକେ ହାଲକି ଜୁମ୍ କରିନେବେ, ଯେମିତି ସ୍କ୍ରିନ୍ ସହ ଫିଟ୍ କଲା ଭଳିଆ। ଓକେ, ସାଇଡ଼୍ରେ ହ୍ୱାଇଟ୍ ଆସିଯାଉଛି ସେଥିପାଇଁ। ତ ଏଇଟା କରିସାରିଲା ପରେ ଲେଫ୍ଟ ଦେଖେ ଥ୍ରୀ ସାଇଡ଼୍ କ୍ଲିକ୍ କରି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତା ଡୁପ୍ଲିକେଟ୍ ଆଣିକି ଏଠି ୟୁଜ୍ କରିନେବେ। ଆଉ ଗୋଟେ ଡୁପ୍ଲିକେଟ୍ ମଧ୍ୟ କରିନେବେ। ତ ଆଉ ଗୋଟେ ଡୁପ୍ଲିକେଟ୍ ଉପରେ ମୁଁ ବର୍ତ୍ତମାନ କରିନେଉଛି। ତାପରେ ଏଇଟା ମଧ୍ୟ ତଳେ ଆଣିକି ୟୁଜ୍ କରିନେଉଛି। ତ ଆପଣ କ'ଣ କରିବେ, ଏଠି ଯେଉଁ ସେକେଣ୍ଡ ଫଟୋ ଚୁଜ୍ କରିନେବେ। ତାପରେ ସେ ଆପଣ ଏଠି ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିନେବେ। ତାପରେ ଦେଖିବା ପାଇଁ ମିଳୁଛି ଆପଣ ଯେଉଁ ମିଡ଼ିଆ ଅପସନ୍, ସେଠି କ୍ଲିକ୍ କରିନେଇକି ଫଟୋକୁ ମାନେ ରିୟୁଜ୍ କରିନେବେ, ଫଟୋଟା ଚେଞ୍ଜ ହେଇଯିବ। ତ ଏଠି କ୍ଲିକ୍ କରିନେବେ। ତ ମଧ୍ୟ ଥାର୍ଡ଼ ଫଟୋ ମଧ୍ୟ ସେଠି କ୍ଲିକ୍ କଲା ପରେ ଏଠି କ୍ଲିକ୍ କରିନେବେ। ତ ଫଟୋ ଚୁଜ୍ କରିନେବେ, ଅନ୍ୟ ଫଟୋ ଚୁଜ୍ କଲା ପରେ ଏଇଟା ଚେଞ୍ଜ ହେଇଯିବ। ଓକେ, ତ ଦେଖନ୍ତୁ, ଏଇଭଳି କିଛି ହେଇଯିବ। ତ ଆପଣ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ଯେଉଁ ୟୁଜ୍ କରିସାରି ଯେଉଁ କ୍ରପ୍ ଅପସନ୍, ସେଟା ଟିକେ ଏଠି ଇଫେକ୍ଟ ପଡ଼ିଲାନି। ତ ଆପଣ କ୍ରପ୍ ଯାଇକି ଏଇଟା ଆଉ ଥରେ ଇନେବଲ୍ କରିକି ଫେଦରଟାକୁ ଏଇଭଳି କିଛି ବଢ଼େଇ ନେବେ। ଓକେ, ତ ବ୍ୟାକ୍ କରିନେବେ। ତ ବର୍ତ୍ତମାନ ସେ ଫଟୋ ମଧ୍ୟ ସେଇ ସେମ୍ କରିନେବେ। ତ କ୍ରପ୍କୁ ଯିବେ, କ୍ରପ୍ ହେଲା ପରେ ଏଇଟା ଇନେବଲ୍ କରିନେବେ, ଫେଦରଟା ଏଇଭଳି କିଛି ବଢ଼େଇ ନେବେ। ବଢ଼େଇ ସାରିଲା ପରେ ମସ୍ତ ଲାଗିବ। ଫାଷ୍ଟ ଏଇଟା କରିନେବେ, ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଜଏନ୍ କଲା ପରେ ଲେୟର୍ ଯାଇକି ମିଡ଼ିଆ ଯିବେ। ତ ଏଠି କିଛି ଇଫେକ୍ଟ ମାନେ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ଏଠି ଡାଉନଲୋଡ଼ କରିକି ମିଡ଼ିଆ ଉପରେ କ୍ଲିକ୍ କରି ୟୁଜ୍ କରିନେବେ। ତ ବର୍ତ୍ତମାନ ଫାଷ୍ଟ ମୁଁ ଚୁଜ୍ କରିନେଉଛି। କିନ୍ତୁ ଏଇଟା ଫାଷ୍ଟ ମୁଁ ଚୁଜ୍ କଲି। ତାପରେ ଏଇଟାକୁ ଏଇଭଳି ଛୋଟେଇ ନେବେ, ତାପରେ ରୋଟେଟ୍ କରିନେବେ ଏଇଭଳି କିଛି। ରୋଟେଟ୍ କରିସାରିଲା ପରେ ଯେମିତି ଦେଖନ୍ତୁ, ସ୍କ୍ରିନ୍ ଯେମିତି ଫିଟ୍ ହେଇଯିବ। ତ ଏଇଟା ଏଇଭଳି କିଛି ଜୁମ୍ କରିନେବେ ମଧ୍ୟ ହାଲକା ସ୍କ୍ରିନ୍ ସହ ଫିଟ୍ କରିନେବେ। ତାପରେ ଦେଖନ୍ତୁ, ଯେଉଁ ବ୍ଲାକ୍ ଦେଖିବାକୁ ମିଳୁଛି, ସେଇଟା ସ୍କ୍ରଲ୍ କରିନେବେ, ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ତାପରେ ବ୍ୟାକ୍ କରିନେବେ। ତ ଏଇଟା ୟୁଜ୍ କରିନେଇକି ଆପଣ ପ୍ରଥମ ଫଟୋରେ ଆଡ଼ଜଷ୍ଟ କରିନେବେ ଆରାମସେ ପୁରା। ଓକେ, ଦେଖନ୍ତୁ ଏଇଭଳି କିଛି। ଯଦି ଆବଶ୍ୟକ ପଡ଼ୁଛି ଆଉ ଟିକେ ଜୁମ୍ କରିବା ପାଇଁ ପଡ଼ିବ ଯଦି, ତ ଆରାମସେ ଜୁମ୍ କରିନିଅନ୍ତୁ। ଓକେ, ଏଇଭଳି ଜୁମ୍ କରିନେବେ। ତାପରେ ଲେଫ୍ଟ ଦିଗେ ଥ୍ରୀ ଡଟ୍, ସେଠି କ୍ଲିକ୍ କରିନେଇକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଡୁପ୍ଲିକେଟ୍ ହେଇଯିବ। ତ ଆକୁ ତଳ ଫଟୋ ମଧ୍ୟ ଏଇଭଳି ଆଣିକି ୟୁଜ୍ କରିପାରିବେ। ଏବେ ଯଦି ଆଉ ଟିକେ ଅସୁବିଧା ହେଉଛି, ତ ମଧ୍ୟ ଜୁମ୍ କରିବା ପାଇଁ ପଡ଼ିବ ଯଦି, ତ ଏଇଭଳି ଜୁମ୍ କରିକି ଆଡ଼ଜଷ୍ଟ କରିନେବେ। ଓକେ, ଦେଖନ୍ତୁ ଏଇଭଳି କିଛି ଜୁମ୍ କରିନେବେ। ତାପରେ ବର୍ତ୍ତମାନ ପୁଣି ଡୁପ୍ଲିକେଟ୍ କରିନେବେ। ଲେଫ୍ଟ ଦିଗେ ଥ୍ରୀ ସେଠି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟାକୁ ଆଣିକି ଆପଣମାନେ ଏଇଭଳି ଆରାମସେ ଏଠି ୟୁଜ୍ କରିନେବେ। ୟୁଜ୍ କରିସାରିଲା ପରେ ବର୍ତ୍ତମାନ ମସ୍ତ ଦେଖିବା ପାଇଁ ଏଇଭଳି ଦେଖନ୍ତୁ। ଓକେ, ହେଇସାରିଲା ପରେ ଆପଣ ବର୍ତ୍ତମାନ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଯଦି ଚାହୁଁନ୍ତି ଲିରିକ୍ସ ଭିଡ଼ିଓ ଆଡ଼୍ କରିବା ପାଇଁ, ବ୍ଲାକ୍ ସ୍କ୍ରିନ୍ ଲିରିକ୍ସ ଭିଡ଼ିଓ, ତ ବି ୟୁଜ୍ କରିପାରିବେ। ଓଡ଼ିଆରେ ଆପଣମାନେ black screen status video download କରିବେ ୟୁଟ୍ୟୁବରୁ। ତାହେଲେ ବହୁତ ସାରା ଭିଡ଼ିଓ ବନେଇ ସାରିଛି ମଧ୍ୟ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ଉପରେ, ତ ଆପଣ ଦେଖି ୟୁଜ୍ କରିପାରିବେ। ତ ଲେୟାର ଯାଇ ମିଡ଼ିଆ ଯିବେ, ସେଇଟା ମଧ୍ୟ ଯଦି ଚୁଜ୍ କରିବା ପାଇଁ ଚାହାନ୍ତି ତ ଚୁଜ୍ କରିପାରିବେ, ନହେଲେ ମିଡ଼ିଆ ଉପରେ କ୍ଲିକ୍ କରି ଫାଷ୍ଟ ଗୋଟେ effect video, colouring effect video choose କରିବା ପାଇଁ ପଡ଼ିବ। ତ ମିଡ଼ିଆ ଉପରେ କ୍ଲିକ୍ କରି ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଚୁଜ୍ କରିସାରିଲି। ତାପରେ ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ ସ୍କ୍ରିନ୍ ସହ ଫିଟ୍ କରିନେବା, ସ୍ପ୍ଲିଟ୍ ସ୍କ୍ରିନ୍ ଯାଇ ଫୁଲ୍ କରିନେବା। ତାପରେ ବ୍ୟାକ୍ କରିନେବା, ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯିବା। ବର୍ତ୍ତମାନ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା, ତାପରେ ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ଏଠି ଯାଇ ଦେଖିବା ପାଇଁ ଆପଣ ସାଉଣ୍ଡ ଅପସନ୍, ସେଠି କ୍ଲିକ୍ କରିନେଇକି ମ୍ୟୁଟ୍ ଉପରେ କ୍ଲିକ୍ କରିନେବେ, ତାପରେ ବ୍ୟାକ୍ କରିନେବେ। ତ ଦେଖିବା ପାଇଁ ମିଳିବ ଏଇଭଳି। ଦେଖନ୍ତୁ, ଆମେ ଏଠି ଅଧାରେ ୟୁଜ୍ କରିନେଲେ, ତ ପ୍ରେସ୍ କରି ଲେଫ୍ଟ ଭିଡ଼ି ନେବେ। ଭିଡ଼ି ସାରିଲା ପରେ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ କଲରିଂ ଇଫେକ୍ଟ ସହ ଏଇଭଳି ଷ୍ଟାଟସ୍ ଭିଡ଼ିଓ ମସ୍ତ ଲାଗିବ। ତ ଯଦି ଚାହୁଁନ୍ତି ୟାର ଯେଉଁ ଲେନ୍ଥଟାକୁ ମାନେ ଆଉ ବଢ଼ାଇବା ପାଇଁ, 30 ସେକେଣ୍ଡ ପାଖେ କରିବା ପାଇଁ, ତ ଏଇଟା ଡୁପ୍ଲିକେଟ୍ କରିକି ମଧ୍ୟ ୟୁଜ୍ କରିପାରିବେ। ଏଇଟା ଗୋଟେ ଡୁପ୍ଲିକେଟ୍ କରିବେ, ତା ସହିତ ତିନିଟା ମଧ୍ୟ ଡୁପ୍ଲିକେଟ୍ କରିବେ। ଲେନ୍ଥ ଯଦି ବଢ଼ାଇବା ପାଇଁ ଚାହୁଁନ୍ତି ବଢ଼େଇ ପାରିବେ। ତ ବର୍ତ୍ତମାନ ଏତିକି ରଖିନେବି ମୁଁ। ରଖିଲା ପରେ ଏଇଠି ରାଇଟ୍ ସାଇଡ଼୍ରୁ ଏଇଟାକୁ କଟ୍ କରିନେବି। କଟ୍ ଯାଇକି ରାଇଟ୍ ସାଇଡ଼୍ରୁ କଟ୍ କରିନେଲି। ଓକେ, ଏଇଭଳି ଦେଖିବା ପାଇଁ ମିଳିବ। ତ ତାପରେ ଆପଣ କ'ଣ କରିବେ ନା, ଏଠି ଯଦି ଚାହୁଁନ୍ତି ଲେନ୍ଥ ବଢ଼ାଇବା ପାଇଁ ତ ବଢ଼େଇ ପାରିବେ, ନହେଲେ ଏଠି ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ୟୁଜ୍ କରିବା ପାଇଁ ଚାହୁଁନ୍ତି ତ ୟୁଜ୍ କରିପାରିବେ, ନହେଲେ ଅଡ଼ିଓଟାକୁ ଏଠି କ୍ଲିକ୍ କରିନେଇକି ଆପଣମାନେ ଅଡ଼ିଓକୁ ଆଡ଼୍ କରିନେବେ। ଅଡ଼ିଓ ଆଡ଼୍ କରିସାରିଲା ପରେ ଲେୟାର ଅଡ଼ିଓ ଆସିବ, ତ ଆପଣ ଏଠି ତୀର ଚିହ୍ନ ଉପରେ କ୍ଲିକ୍ କରିନେବେ, ସେଭ୍ ଉପରେ କ୍ଲିକ୍ କରିନେବେ, ଏଇଟା ଏକ୍ସପୋର୍ଟ ହେଇଯିବ। ତାପରେ କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି ଥିଲା, ପୁଣି ଆଉ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।